ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣର ଚୂଳ ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ସମୁଦର ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ସେ ସକାଳୁ ପହଡ଼ ଖୋଲିଲା କ୍ଷଣି ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହୁଏ। ତ ମୁଖ ପ୍ରକ୍ଷାଳନ ପରେ ଅବକାଶ ନୀତି ହେବ। ଆଗ ମଇଲମ। ମଇଲମ କଲେ କ'ଣ ନା ମହାପ୍ରଭୁ ଯେଉଁ ରାତିରେ ବଡ଼ ସିଙ୍ଗାର ବେଶ ହେଇଥାନ୍ତି, ବଡ଼ ସିଙ୍ଗାର, ଆମ ମା ଶାରଳା ବି ବଡ଼ ସିଙ୍ଗାର ବେଶ ହେଉଛନ୍ତି। ତ ଏଇଠି ବି ଦେଖିବେ ଆପଣ 24 ବେଶ ଭିତରେ ବଡ଼ ସିଙ୍ଗାର ବେଶ। ସେ ବଡ଼ ସିଙ୍ଗାର ବେଶରେ କ'ଣ ଥାଏ? କାଲି ଆପଣ ଦେଖିଥିଲେ ମହାପ୍ରଭୁଙ୍କର କରପଲ୍ଲବ। ଏଇଠି ଦେଖନ୍ତୁ, ମଞ୍ଚରେ ସର୍ବୋଚ୍ଚ ସ୍ଥାନରେ ଅଛି ହୃଦୟ ପଲ୍ଲବ। ସେ ସୁଭଦ୍ରାଙ୍କ ମୁଣ୍ଡ ଉପରେ ଦେଖୁଛନ୍ତି, ସେ ଜଗନ୍ନାଥଙ୍କର ହୃଦୟ ପଲ୍ଲବ। ତାଙ୍କ ତଳକୁ ଦୁଇଟା ଯେଉଁ ରହୁଛି, ସେ ଜଗନ୍ନାଥଙ୍କର କରପଲ୍ଲବ। ସେ କରପଲ୍ଲବ ହେଉଛି ତାଙ୍କ ହସ୍ତ ଅଳଙ୍କାର, ହୃଦୟ ପଲ୍ଲବ ହେଉଛି ହୃଦୟରେ ଲାଗିଥିବା। ସିଧାସଳଖ ପରଦିନ ମହାପ୍ରଭୁ ଯେଉଁ ଲାଗି ହେଇଥିଲେ, କାଲି ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ କୃପାରୁ ତାଙ୍କ ଆଜ୍ଞାମାଳ ସ୍ୱରୂପ ଆସି ଆମ ଗଣରେ ପହଞ୍ଚନ୍ତି। ତେଣୁ ମହାପ୍ରଭୁ ରାତିରେ ଯେଉଁ ବେଶ ହେଇଥାନ୍ତି, ଯାହାକୁ ସୁନ୍ଦର ଭାବରେ ମହାପୁରୁଷ ଭଜନରେ ଲେଖିଛନ୍ତି, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଶ୍ରୀଅଙ୍ଗରେ ଲାଗିଲା ଅଳସ ହେ ରାଧା ଈଶ।
ଶ୍ରୀଅଙ୍ଗରେ ଲାଗିଲା ଅଳସ ହେ ରାଧା ଈଶ।
33 କୋଟି ଦେବେ ଆସି ମିଳିଲେ ସର୍ବେ।
33 କୋଟି ଦେବେ ଆସି ମିଳିଲେ ସର୍ବେ।
କରିଲେ ଜୟ ଜୟ ଘୋଷ
ହେ ରାଧା ଈଶ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଶ୍ରୀଅଙ୍ଗେ କି ଲାଗିଲା ଅଳସ ହେ ରାଧା ଈଶ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଧନ୍ୟ ମହାପ୍ରଭୁ, ଆପଣଙ୍କ ଅଙ୍ଗରେ ଆମକୁ ଅଳସ ଲାଗିଲେ ହାଇ ମାରେ, ନିଦ ଲାଗେ।
ଜୟ।
ତ ଯେତେବେଳେ ମହାପ୍ରଭୁଙ୍କର ବିଶ୍ରାମ ସମୟ ହେଇଯାଏ, ବଡ଼ ସିଙ୍ଗାର ବେଶ ହୁଏ, ତ ସୁନ୍ଦର ଭାବରେ ଭକ୍ତ କହେ, ପ୍ରଭୁ ଖୁଣ୍ଟିଆ ଖୁଣ୍ଟିଆ ଡାକ ଦେଲା, ପହୁଡ଼ ବେଳ ହେଲା। ଏ ପ୍ରଭୁ, ପହୁଡ଼ ବେଳ ହେଲାଣି, ଆପଣ ଏ ଯାତ୍ରା ବନ୍ଦ କରନ୍ତୁ, ଟିକେ ବିଶ୍ରାମକୁ ଯାଆନ୍ତୁ ପ୍ରଭୁ। ମଣିମାଙ୍କ ଶ୍ରୀଅଙ୍ଗକୁ ସାବଧାନ ଡାକିବେ। ପହଡ଼ ସମୟ ହେଲା, ମହାପ୍ରଭୁ ବିରାଜମାନ ବିଶ୍ରାମ କରିବେ। ତ ବଡ଼ ବିଚିତ୍ର ଠାକୁର ଆମର, ସେ ଶୋଇଲା ବେଳକୁ ନାନାବିଧ ପ୍ରକାର ପୁଷ୍ପ ଅଳଙ୍କାର, ହାତରେ ହସ୍ତରେ ହସ୍ତପଲ୍ଲବ, ହୃଦୟରେ ହୃଦୟରେ ପଲ୍ଲବ, ଅଧର ଚୁମ୍ବିତ ମାଳା, ମୁଖକୁ ଲାଗିଥିବ ଚୁମ୍ବିତ ମାଳା, ପୟର ମାଳା, ପାଦ ପର୍ଯ୍ୟନ୍ତ ଲଗି ଯାଇଥିବ ମାଳ, ଏବଂ ମଥାରେ ଗଭା ଲଗେଇଥିବେ, ନାକରେ ନାକୁ ଆସି ପିନ୍ଧିଥିବେ। ଏ ଯାବତୀୟ ପ୍ରକାର ପୁଷ୍ପ ଅଳଙ୍କାର ପରିଧାନ କରି ମହାପ୍ରଭୁ ରାତିରେ ପହୁଡ଼ ଯାଆନ୍ତି, ବିଶ୍ରାମ ଯାଆନ୍ତି। ସକାଳୁ ହେଲେ ତାକୁ ମଇଲମ କରାଯାଏ। ମଇଲମ ହେଉଛି ଶ୍ରୀମନ୍ଦିର ଭାଷା। ସେଇ ଯେଉଁ ବେଶ ହେଇଥାଏ ମହାପ୍ରଭୁଙ୍କର, ସେ ବେଶକୁ ଉଲ୍ଲାଗି କରିବାକୁ ମଇଲମ କରାଯାଏ, କୁହାଯାଏ। ମଇଲମ ସରିଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ହେବ। ଅବକାଶ ନୀତି କ'ଣ? ଯେମିତି ଆପଣମାନେ ଗାଧେଇ ପାଧେଇ ଦାନ୍ତ ଘଷି ଝାଡ଼ା ଯାଇ ସବୁ କରୁଛନ୍ତି, ମହାପ୍ରଭୁ ଦାନ୍ତ ଘଷନ୍ତି ସବୁଦିନେ। ତାଙ୍କର ଦାନ୍ତ ଘଷା ପାଇଁ କେଉଁ କାଠି ବ୍ୟବହାର କରାଯାଏ? ଦୁଇ ପ୍ରକାର କାଠି, ଗୋଟେ ମୁତୁରି କାଠି ଆଉ ଗୋଟେ ହେଉଛି ବଉଳ କାଠି। ଇଏ ବଉଳ କାଠିରେ ପେଷ୍ଟ କ'ଣ? ମହାପ୍ରଭୁଙ୍କର ଚନ୍ଦନ ଆଉ କର୍ପୂର ହେଉଛି ପେଷ୍ଟ। ତାଙ୍କର ମଧ୍ୟ ଜିଭ ଛେଲା ଅଛି, ସୁନାର ଜିଭ ଛେଲା। ସେବକମାନେ କ'ଣ କରିଥିବେ? ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସିଥିବେ, ତିନିଟା କୁଣ୍ଡ ଥୁଆ ହେଇଥିବ, ପିତ୍ତଳ କୁଣ୍ଡ, ତା ଦେହରେ ତିନିଟା ଦର୍ପଣୀ ଥୁଆ ଯାଇଥିବ ଏବଂ ଦହି ପାଣି ଚନ୍ଦନ କର୍ପୂର ଜଳରେ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ କରାଯିବ, ଅବକାଶ ନୀତି ହେବ, ମହାପ୍ରଭୁଙ୍କର ଦାନ୍ତ ଘଷି ଦିଆଯିବ, ଦର୍ପଣୀ ସ୍ନାନ କରାଇ ଦିଆଯିବ। ସରିଲା ପରେ ସେ ସମୟରେ ମହାପ୍ରଭୁ ଯେଉଁ ବେଶ ହେବେ, ଆପଣ ଦେଖିବେ ପ୍ରଥମ ବେଶ ମା ଶାରଳାଙ୍କର ଯେଉଁ ବେଶ ମଣ୍ଡପ ଅଛି, ତା ପାଖରେ ଯେଉଁ ପ୍ରଥମ ବେଶ, ସେ ହେଉଛି ଅବକାଶ ବେଶ। ଆମେ ଗାଧେଇଲା ବେଳେ ଯେମିତି ଖଣ୍ଡେ ଗାମୁଛା ପିନ୍ଧି ଆଉ ଖଣ୍ଡେ ପକେଇଥାଏ, ଆମ ମହାପ୍ରଭୁ ମଧ୍ୟ ସେମିତି ହୁଅନ୍ତି। ଗାଧୁଆ ପାଧୁଆ ସରିଗଲା ପରେ ମହାପ୍ରଭୁ ବାର ଲାଗି ପାଟ ପିନ୍ଧିବେ। ଆଜି ଗୁରୁବାର, ଏଇଠି ମଣ୍ଡପ ଉପରେ ବି ଆପଣ ଦେଖନ୍ତୁ କ'ଣ ପିନ୍ଧିଛନ୍ତି, ହଳଦିଆ ପାଟ ପିନ୍ଧିଛନ୍ତି, ହଳଦିଆ ପାଟ ପିନ୍ଧିଛନ୍ତି। କାଲି ଗୋଟିଏ ରଙ୍ଗର ପିନ୍ଧିଥିଲେ, କାଲି ଶୁକ୍ରବାର ଆସିବ ଧଳା ଚିଟ, ଶନିବାର ଦିନ କଳା, ରବିବାର ଦିନ ଲାଲ, ସୋମବାର ଦିନ ପୁଣି ଆସିଯିବ ଧଳା ଚିଟ, ଆଉ ମଙ୍ଗଳବାର, ଏମିତି ବାର ଅନୁସାରେ ସେ ଯେହେତୁ ଗ୍ରହ ରୂପୀ ଜନାର୍ଦ୍ଦନ, ସେ ସବୁ ରଙ୍ଗକୁ ମଧ୍ୟ ଆପଣେଇଛନ୍ତି। ତାପରେ ସକାଳୁ ବଲ୍ଲଭ, ଏଇ 56 ଭୋଗର ଯେଉଁ ଭଣ୍ଡାର ଲାଗିଛି, ଆପଣ ତା ଦେହରେ ଦେଖିବେ ବଲ୍ଲଭ ଖଇ ଲେଖା ହେଇଛି, ଥୁଆ ହେଇଛି। ସକାଳୁ ବଲ୍ଲଭ ଖଇ, ନଡ଼ିଆ କୋରା, ଏସବୁ ସାଧାରଣ ଜିନିଷ, ନଡ଼ିଆ ପାତି, ଫଳ ଏସବୁ ସକାଳଙ୍କର ବଲ୍ଲଭ ଲାଗିବ। ସରିଲା ପରେ ମହାପ୍ରଭୁଙ୍କର ଖେଚୁଡ଼ି ଧୂପ ହେବ। ଖେଚୁଡ଼ି ଡାଲମା ମହାପ୍ରଭୁ ଟିକେ ପାଇବେ, ଶାଗ ଭଜା ଟିକେ। ତାପରେ ଯାଇକରି ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ, ସହ ଧୂପ, ବଡ଼ ସିଙ୍ଗାର ଧୂପ, ଏସବୁ ଧୂପ ହେବ। ପ୍ରଥମ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ, ତୃତୀୟ ଭୋଗ ମଣ୍ଡପ ବି ଲାଗିବ। କେତେ ଆମ ମହାପ୍ରଭୁ ପାଆନ୍ତି। ଆମେ ସକାଳୁ ସାଧାରଣ ଜଳଖିଆ ହେଲେ ଚଳେଇ ଦିଏ, ମଧ୍ୟାହ୍ନଟା ଯିଏ ଯେମିତି ହଉ ଭଲ କରି ଖଣ୍ଡେ ପ୍ରସାଦ ପାଏ। ସେ ଯେ ମହାପ୍ରଭୁଙ୍କର ବଡ଼ ଧୂପ, ମଧ୍ୟାହ୍ନ ଧୂପଟା ବଡ଼ ଧୂପ ସିଏ। ତେଣୁ ଇଏ ଯାବତୀୟ ଭୋଗର ସମ୍ଭାର ମଧ୍ୟ ଆପଣମାନଙ୍କ ଦର୍ଶନ ପାଇଁ 56 ଭୋଗରେ, 56 ଭୋଗ ଯେଉଁ ମଣ୍ଡପ ହେଇଛି, ଶ୍ରୀକ୍ଷେତ୍ରରୁ ଆସିଛନ୍ତି ମହାପ୍ରଭୁଙ୍କର ଲାଗି ମହାପ୍ରସାଦ, ତାହା ମଧ୍ୟ ଦର୍ଶନ କରିପାରିବେ। ତେଣୁ ଯେମିତି ମଣିଷ ଭୋଜନ କରେ, ମଣିଷ ଶୟନ କରେ, ମଣିଷ ଲୁଗାପଟା ପିନ୍ଧେ, ମହାପ୍ରଭୁ ସାଧାରଣ ମଣିଷ ଭଳି ମଧ୍ୟ ତାଙ୍କର ଲୀଳା କରନ୍ତି। କେଉଁ ଶରୀରରେ? ଦାରୁ ଶରୀର ଧରିକିରି ମାନବୀୟ ଲୀଳା ମହାପ୍ରଭୁଙ୍କର। ଇଏ ଉଠନ୍ତି, ଇଏ ଶୁଅନ୍ତି, ଆଉ କ'ଣ କରନ୍ତି? ୟାଙ୍କର କାନ ଦେଖିପାରୁଛନ୍ତି ନାହିଁ, କିନ୍ତୁ ଶୁଣନ୍ତି। ସେଇଥିପାଇଁ ଉପନିଷଦ କହିଲେ, ଶ୍ଵେତଶ୍ୱତର ଉପନିଷଦ, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଜଗନ୍ନାଥ ମହାପ୍ରଭୁ କି ମଣିଷର ହାତ ଅଛି, ମଣିଷର ଗୋଡ଼ ଅଛି, ମଣିଷର କାନ ଅଛି।
ଜୟ।
ଆମେ ମହାପ୍ରଭୁଙ୍କର କାହିଁ କାନଟା କୋଉଠି ଅଛି ଦେଖିପାରୁନେ, ପାରୁଛେ କ'ଣ? କିନ୍ତୁ ହାତରେ ତାଙ୍କର ତ କାହିଁ ପାପୁଲି ନାହିଁ, ଦେଖିପାରୁନେ। ତାଙ୍କ ପାଦ କୋଉଠି ଅଛି ଆମେ ଦେଖିପାରୁନେ। ସେଇଥିପାଇଁ ଶ୍ଵେତଶ୍ୱତର ଉପନିଷଦ କହିଲେ, ପ୍ରଭୁ ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଚ ଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ୍। ଆପଣଙ୍କୁ ସମସ୍ତେ ଜାଣିପାରନ୍ତିନି, ଆପଣ ସମସ୍ତଙ୍କୁ ଜାଣନ୍ତି। ଆପଣଙ୍କର ପାଦ ନାହିଁ, ମାତ୍ର ଆପଣ ଚାଲିପାରନ୍ତି, ହାତ ନାହିଁ, ସବୁ କାମ କରିପାରନ୍ତି। କେମିତି ସମ୍ଭବ ଇଏ? ତାହା କେବଳ ବ୍ରହ୍ମଙ୍କ ଦ୍ୱାରା ସମ୍ଭବ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି, ବିନୁ ପଦ ଚଲାଇସୁ ନାଇଁ ବିନୁ କାନା, କର ବିନୁ କରଇ କର
ବିଧି ନାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କଲେ, ଲେଖିଥିଲେ ଆଗରୁ ସନ୍ଦେହ ଥିଲା, ସତରେ କ'ଣ ଇଏ ଜଗନ୍ନାଥ ଯିଏ ସେ ବ୍ରହ୍ମ?
ଜୟ।
କିନ୍ତୁ ଯେତେବେଳେ ତୁଳସୀଦାସ ମହାରାଜ ସରଯୂ ନଦୀ କୂଳରେ ବାଲ୍ମୀକି ରାମାୟଣ ପଢ଼ୁଛନ୍ତି, ଗତକାଲି ଆମେ ମହାମାନ୍ୟ ଗଜପତି ମହାରାଜଙ୍କ ପାଖରେ ଯେଉଁ କଥା ଉପସ୍ଥାପନ କରୁଥିଲୁ, ତ ତୁଳସୀ ଦାସ ନିଜେ ରାମାୟଣରୁ ପାଇଲେ ବାଲ୍ମୀକି ରାମାୟଣରେ ବିଭୀଷଣଙ୍କ ସହିତ ରାମଙ୍କର କଥୋପକଥନ। ତ ଭଗବାନ ରାମ କହିଲେ, ହେ ବିଭୀଷଣ, ତମେ ଯଦି ମୋତେ ପାଇବାକୁ ଇଚ୍ଛା କରୁଛ, ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁକୁଳ ଦୈବତମ, ତମେ ଜଗନ୍ନାଥଙ୍କର ଆରାଧନା କର, ସେ ହେଉଛନ୍ତି ସୂର୍ଯ୍ୟବଂଶର ଇଷ୍ଟ ଦେବତା। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ତୁଳସୀ, କହିଲେ କ'ଣ ହେଲା, ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟବଂଶର ଇଷ୍ଟ ଦେବତା? ସେ ତୁଳସୀ ଦାସ ଆସିଛନ୍ତି। ଏବେ ବି ଆପଣ ଶ୍ରୀକ୍ଷେତ୍ର ଗଲେ ଦେଖିବେ ତୁଳସୀ ଚଉରା ବୋଲି ଗୋଟେ ଜାଗା ଅଛି। ତ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଯେତେବେଳେ ମନ ପରିପୂର୍ଣ୍ଣ ହେଇନାହିଁ ଯେ କ'ଣ ମୋତେ ଭଗବାନ ଏକଥା କହିଲେ, ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ ବୋଲି ରାମଙ୍କର, କାହିଁ ଆଙ୍କର ତ ପାଦ ନାହିଁ, ଆଙ୍କର ତ ହାତ ନାହିଁ, ଇଏ କେମିତି ହେଲେ? ଫେରି ଯାଉଛନ୍ତି।
ମହାପ୍ରଭୁ ନିଜେ ଯେଉଁ ତୁଳସୀ ଚଉରା ବୋଲି ଗୋଟେ ଜାଗା ଅଛି, ତୁଳସୀ ଦାସ ମନ ଦୁଃଖ କରି ସେଇଠି ଶୋଇଛନ୍ତି। ଭଗବାନ ଜଗନ୍ନାଥ ନିଜେ ବ୍ରାହ୍ମଣ ବେଶରେ ଆସି କହିଲେ, ତୁଳସୀ, ଆରେ ତମେ ପରା ନିଜେ ତୁମ ଗ୍ରନ୍ଥରେ ଲେଖିଛ ନା? କ'ଣ ଲେଖିଛି ନା ତମେ ଲେଖିଲ, ବିନୁ ପଦ ଚଲେଇ ସୁନାଇ ବିନୁ କାନା, ପାଦ ନାହିଁ ଚାଲନ୍ତି, ହାତ ନାହିଁ ସବୁ କାମ କରନ୍ତି, କର ବିନୁ କରଇ କରମ ବିଧୁ ନାନା, ଆନନ ରହିତ ସକଳ ରସଭୋଗୀ। ତାଙ୍କର ପାଟି ନାହିଁ କିନ୍ତୁ ସବୁ ପ୍ରକାର ଚୋବ୍ୟ ଚୋଷ୍ୟ ଲେହ ପେୟ ଚାରି ପ୍ରକାର ଫଳ ସେ ଭୋଜନ କରନ୍ତି। ତାହେଲେ ତମ କଥାଟା ଯଦି ଭୁଲ, ତାହେଲେ ତମେ ଫେରିଯାଅ ନା କ'ଣ? ଆରେ ଯିଏ ଜଗନ୍ନାଥ ସିଏ ରଘୁନାଥ, ଥରେ ଆଉ ଥରେ ଯାଇ ଦେଖ। ଯେତେବେଳେ ତୁଳସୀ ଯାଇ ଦେଖିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆଉ ସେଠି ଜଗନ୍ନାଥ ମୂର୍ତ୍ତି ନାହାନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ମହାପ୍ରଭୁ ରଘୁନାଥ ବେଶ ହେଇଛନ୍ତି। ନିଜେ ରଘୁନାଥ ରୂପରେ ଦର୍ଶନ କରି ତୁଳସୀ ସାଷ୍ଟାଙ୍ଗ ପ୍ରଣାମ କରି ପଡ଼ିଗଲେ। କହିଲେ, ପ୍ରଭୁ, ମୋର ଅଜ୍ଞତା ଥିଲା, ମୁଁ ଜାଣିପାରିନଥିଲି ଆପଣଙ୍କୁ, ଆପଣ ହିଁ ରଘୁନାଥ। ଜୟ ରାମ ସେଇ ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ। ତେଣୁ ସେଇଥିପାଇଁ ସନ୍ଧ୍ୟା ପ୍ରାର୍ଥନାରେ ଆରତୀରେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ କଲେ ସେ ଜଗନ୍ନାଥକୁ ଇଙ୍ଗିତ କରି ସ୍ୱାମୀ ଶିବାନନ୍ଦଠୁ ଆରମ୍ଭ କରି କେଡ଼େ କେଡ଼େ ମହାପୁରୁଷମାନେ ଯେଉଁ ଆରତ୍ରିକ ରଚନା କରିଛନ୍ତି, ସେ ଜଗଦୀଶ କହିଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ହାତ ନାହିଁ କିନ୍ତୁ ସବୁ କାମ କରନ୍ତି, କାନ ନାହିଁ ଶୁଣନ୍ତି। କେତେ ଦୂରରୁ ଶୁଣନ୍ତି? 750 କୋଶ ଚାଲି ନ ପାରଇ,
ଚାଲି ନ ପାରଇ,
ଓହୋ ଯିବା ଯାଏ ନନ୍ଦୀ,
ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବରହି, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଆଶ୍ରେ ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି 750 କୋଶ, କୋଶକ ହେଉଛି 3 କିଲୋମିଟର।
ଜୟ।
750 ହେଲେ।